ଦେଶରେ ନିଯୁକ୍ତି ସମସ୍ୟାକୁ ନେଇ ପୁଣି ଉଦ୍ବେଗ ପ୍ରକାଶ କଲେ ପ୍ରଖ୍ୟାତ ଅର୍ଥନୀତିଜ୍ଞ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ଦୀର୍ଘଦିନର ନିରବତା ପରେ ରାଜନ ଦେଶରେ ନିଯୁକ୍ତି ସଙ୍କଟ ନେଇ ଗଭୀର ଚିନ୍ତାବ୍ୟକ୍ତ କରିଛନ୍ତି। ଆମ ଦେଶରେ ଏବେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ ଥିଲେ ବି ଏଥିରୁ ଆମ ଦେଶ ଉତ୍ସାହଜନକ ଫାଇଦା ଉଠାଇ ପାରୁନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ରାଜନ। ସେ କହିଛନ୍ତି, ବହୁ ଯୁବ ଭାରତୀୟ ଦେଶ ଛାଡ଼ି ବିଦେଶକୁ ଚାଲି ଯାଉଛନ୍ତି, କାରଣ ସେମାନେ ତାଙ୍କ ବିକାଶକୁ ନେଇ ଭାରତରେ ଖୁସି ନାହାନ୍ତି। ଆମ ଭାରତର ଯୁବପିଢ଼ି ବିରାଟ କୋହଲି ମାନସିକତାରେ ବିଶ୍ୱାସ କରନ୍ତି। ଯେଉଁଠି ନିଜର ବିକାଶ ବା ସଫଳତା ଦେଖିପାରନ୍ତି, ସେଠାକୁ ଚାଲିଯାଆନ୍ତି ବୋଲି ରାଜନ କହିଛନ୍ତି। ହେଲେ ଆମ ସରକାର ଆମ ଯୁବପିଢ଼ିଙ୍କଠାରୁ ନା ଫାଇଦା ନେଇପାରୁଛି ନା ସେମାନଙ୍କୁ ସୁଯୋଗ ଦେଇପାରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଏହି ଚର୍ଚ୍ଚିତ ଅର୍ଥନୀତିଜ୍ଞ। ବିକାଶ ଓ ଅଭିବୃଦ୍ଧିକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ରାଜନ। ସେ କହିଛନ୍ତି, ଏବେ ଯେଉଁ ଅଭିବୃଦ୍ଧି କଥା କୁହାଯାଉଛି, ତାହା ଆମ ଯୁବକମାନଙ୍କ ପାଇଁ କି ମହତ୍ତ୍ୱ ରଖେ? ଏଥିରୁ ନିଯୁକ୍ତି ସୃଷ୍ଟି ହେଉଛି କି? ଏବେ ଭାରତରେ ବହୁ ଘରୋଇ ସଂସ୍ଥା ମୁଣ୍ଡ ଟେକିଛନ୍ତି, ହେଲେ ସେମାନେ ଯେଉଁ ହାରରେ ନିଯୁକ୍ତି ଦେବା କଥା ତାହା ସେମାନେ କରୁନାହାନ୍ତି। ଫଳରେ ଏବେ ସରକାରୀ ଚାକିରି ପାଇଁ ଯୁବକ ଯୁବତୀମାନେ ମନ ବଳାଉଛନ୍ତି। Ministry of Statistics and Programme Implementation ପକ୍ଷରୁ ପ୍ରକାଶ ପାଇଥିବା ଲେବର ଫୋର୍ସ ସର୍ଭେ ରିପୋର୍ଟକୁ ଆଧାର କରି ରାଜନ କହିଛନ୍ତି, ନିର୍ମାଣ ଶିଳ୍ପରେ ଆଶାନୁରୂପ ଶ୍ରମଶକ୍ତି ବିନିଯୋଗ ହେଉନାହିଁ। ସରକାର ଏହି ମାନୁଫ୍ୟାକ୍ଚରିଂ ଶିଳ୍ପକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ବି ଏଥିରୁ ନିଯୁକ୍ତି ସେହି ହିସାବରେ ବାହାରୁନାହିଁ। କିନ୍ତୁ ଯେଉଁ କୃଷିକୁ ଅହେତୁକ ଅଣଦେଖା କରାଯାଉଛି, ସେଠି ନିଯୁକ୍ତି ଆଶା ରହିଛି। ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆମ ଦେଶରେ ନିର୍ବାଚନ ପାଇଁ ମୁଦ୍ଦା ହେଉଛି ନିଯୁକ୍ତି। 140 କୋଟିରୁ ଉର୍ଦ୍ଧ୍ୱ ଜନସମୁଦାୟର ଦେଶରେ ଯେଉଁଠି ଯୁବଶକ୍ତିଙ୍କ ସଂଖ୍ୟା ଢେର, ସେଠି ନିଯୁକ୍ତି ଏକ ସମ୍ଭାବନା ନ ହୋଇ ସମସ୍ୟା ହୋଇଛି। ସର୍ଭେରୁ ଜଣାପଡ଼ିଛି, 62% ଲୋକ କହୁଛନ୍ତି ଗତ 5 ବର୍ଷରେ ଚାକିରିଟିଏ ପାଇବା ଅତ୍ୟନ୍ତ କାଠିକର ପାଠ ହୋଇପଡ଼ିଛି ବୋଲି ରାଜନ ଚିନ୍ତାବ୍ୟକ୍ତ କରିଛନ୍ତି। ଗତ 10 ବର୍ଷରେ କେନ୍ଦ୍ର ସରକାରଙ୍କ ପଦକ୍ଷେପଗୁଡ଼ିକ ସମ୍ପର୍କିତ ପ୍ରଶ୍ନରେ ରାଜନ କଡ଼ା ସମାଲୋଚନା କରି କହିଛନ୍ତି, ସରକାର ନିଜର ଯେଉଁ ଶ୍ୱେତପତ୍ର ଦେଇଛନ୍ତି, ସେଠି ନିଯୁକ୍ତି ସମ୍ପର୍କିତ ଗୋଟିଏ ଶବ୍ଦ ବି ଲେଖିନାହାନ୍ତି। କିନ୍ତୁ ବର୍ତ୍ତମାନର ସରକାର 2014ରେ ନିଯୁକ୍ତିକୁ ହିଁ ବଡ଼ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର କରିଥିଲେ ବୋଲି ରାଜନ କହିଛନ୍ତି।